22 ବର୍ଷ ପରେ ଝାରପଡ଼ା ଜେଲ୍ରେ ହେଲା ବିବନ ବିଶ୍ୱାଳର ଟିଆଇ ପରେଡ୍। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଚିହ୍ନିଲେ ପୀଡ଼ିତା। ଘଟଣା ଦିନର ଡ୍ରାଇଭର ନୀଳକଣ୍ଠ ମଧ୍ୟ ଟିଆଇ ପରେଡ୍ରେ ସାମିଲ। ସେପଟେ ଆସନ୍ତାକାଲିଠୁ ରିମାଣ୍ଡରେ ଯାଉଛି ବିବନ। ରାସ୍ତା କଡ଼ରୁ ମିଳିଲା ମହିଳାଙ୍କ ମୃତଦେହ। ମୟୂରଭଞ୍ଜର ବାଙ୍ଗିରିପୋଷି ଏନ୍ଏଚ୍ କଡ଼ରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଆଜି ସକାଳେ କରଞ୍ଜିଆରୁ ମିଳିଲା ମୁମୂର୍ଷୁ ଅବସ୍ଥାରେ ଶିଶୁ। ଉଭୟଙ୍କ ସମ୍ପର୍କ ଖୋଜୁଛି ପୋଲିସ। ଗଞ୍ଜାମ ଗାଙ୍ଗପୁର ଥାନା ବଡ଼ ବୋରସିଂ ଆଞ୍ଚଳିକ ସ୍କୁଲରେ ଦୁଇ ଛାତ୍ରଙ୍କ ମଧ୍ୟରେ ଛୁରାମାଡ଼। ଥଟ୍ଟା ମଜାରୁ ଦଶମ ଶ୍ରେଣୀର ଦୁଇ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ସୂଚନା। ଜଣେ ଛାତ୍ର ଗୁରୁତର, ମେଡିକାଲରେ ଭର୍ତ୍ତି। ଅନ୍ୟ ଛାତ୍ରକୁ ଅଟକ ରଖିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକରେ ଚାଷୀଙ୍କ 150 କିଲୋମିଟର କିଷାନ ପଦଯାତ୍ରା। ବ୍ଲକରେ ଧାନମଣ୍ଡି ଦୁର୍ନୀତିର ପ୍ରତିବାଦରେ ବାହାରିଲେ ଚାଷୀ। ଆସନ୍ତା 8 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ ପଦଯାତ୍ରା। ଶିମିଳିପାଳ ଅଭୟାରଣ୍ୟରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି 1000ରୁ ଉର୍ଦ୍ଧ୍ୱ କର୍ମଚାରୀ। ରିପୋର୍ଟ ମାଗିଲେ ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖ। ଜଙ୍ଗଲ ନିଆଁକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ। ପିପିଲି ଉପନିର୍ବାଚନ ପ୍ରସ୍ତୁତି। ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, ଆସିସାରିଛି ଇଭିଏମ୍ ଓ ଭିଭିପ୍ୟାଟ୍। ଜାତୀୟ ନିର୍ବାଚନ କମିଶନଙ୍କ ତାରିଖ ଘୋଷଣାକୁ ଅପେକ୍ଷା। ପ୍ରକୃତିର ଅନନ୍ୟ ଉପହାର କୋରାପୁଟର ଡୁଡୁମା ଜଳପ୍ରପାତ। ବର୍ଷେ ହେଲା ଅଧପନ୍ତରିଆ ହୋଇ ପଡ଼ି ରହିଛି ବିକାଶ କାମ। ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।